ଏ ସାରା ଓଡ଼ିଶାବାସୀ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି ଯେ ଜଗନ୍ନାଥଙ୍କ ପ୍ରତି ଇଏ ସରକାର ଗୋଟେ ଅଭିଶାପ ଥିଲା। ଏ ଯେଉଁ ଅର୍ପଣ ଚାଉଳ କଥା କହୁଛନ୍ତି, ଜଗନ୍ନାଥଙ୍କର କଥା। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ କେଉଁ ନେତାକୁ କିଏ ପଚାରିନି, କେଉଁ ସରକାରକୁ କିଏ ପଚାରିନି, କାହାକୁ କିଏ ପଚାରିନି, କିନ୍ତୁ ଜଗନ୍ନାଥ, ଆମେ ଜଗନ୍ନାଥ ଦେଶରେ ରହୁ ବୋଲି ଆମେ ଅନୁଭବ କରୁଛୁ ଏବଂ ଆମେ ଭାଗ୍ୟବାନ, ଆମେ ଜଗନ୍ନାଥଙ୍କ ଦେଶରେ ଜନ୍ମ ହେଇଛୁ। ଜଗନ୍ନାଥଙ୍କୁ ନେଇକରି ରାସ୍ତା ଘାଟ ଅଳିଆ ଆବର୍ଜନା ଭିତରେ ବୁଲେଇକିରି ତାଙ୍କୁ ଭିକ ମଗେଇ ଦେଇକିରି ଟଙ୍କା ଆଣିଲ, ଚାଉଳ ଆଣିଲ। ଆପଣ ତ କହୁଛନ୍ତି ଏ ଚାଉଳ ଏବେ ପୋକ ଖାଇଯାଇଛି ବୋଲି, କିନ୍ତୁ ଆମ ଅଞ୍ଚଳରେ କିଛି ଜାଗାରେ ଚାଉଳ କଲେକ୍ସନ କଲେ, ତା ସାଙ୍ଗରେ ଟଙ୍କା ବି କଲେକ୍ସନ କଲେ, ତାର 4-5 ଦିନ ପରେ ବ୍ଲକରେ ପଞ୍ଚାୟତରେ ଭୋଜି କରିକିରି ଖାଇଦେଲେ, ମଟନ ଚିକେନ କରିକି ତା ସାଙ୍ଗରେ ଖାଇଲେ। ୟାଠୁ ଦୁଃଖଦାୟକ ଘଟଣା ଆଉ କ'ଣ ଥାଇପାରେ ଆଜ୍ଞା? ଏ ସାରା ଓଡ଼ିଶାବାସୀ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି ଯେ ଜଗନ୍ନାଥଙ୍କ ପ୍ରତି ଇଏ ସରକାର ଗୋଟେ ଅଭିଶାପ ଥିଲା।
ତ ଯଦି ଆପଣ ଆମେ ଦେଖିବା, ଏଇ ଅର୍ପଣ କଣ କଲେ ଆପଣ ଲାଗୁଛି କି ତାହେଲେ ଏଇଟା ଗୋଟେ ଭଲ ଉପଯୋଗ ହେଇପାରିବ, ମାନେ ଅର୍ପଣ ଯେତେବେଳେ ଜଗନ୍ନାଥଙ୍କ ନାଁରେ ଆସିବ?
ନାଇଁ, ଜଗନ୍ନାଥଙ୍କ ନାଁରେ ଆସିଛି, ସେଥିରେ କେବଳ ଅର୍ପଣ ଚାଉଳ, ଶ୍ରୀମନ୍ଦିର ଭିତରକୁ ଉଷୁନା ଚାଉଳ ଯିବ ନାହିଁ, କେବଳ ଅରୁଆ ଚାଉଳ ଯିବ। ସେଥିରେ ଉଷୁନା ଚାଉଳ ମଧ୍ୟ ଅଛି। ସେଥିପାଇଁ ଏ ଅର୍ପଣ ଚାଉଳକୁ ଯାହା କରୁଛନ୍ତି କରନ୍ତୁ, ସରକାର ନିଷ୍ପତ୍ତି କରନ୍ତୁ, କିନ୍ତୁ ମନ୍ଦିର ଭିତରକୁ ନେବାଟା ଠିକ୍ ନାହିଁ। ଏଇଟା ପ୍ରତ୍ୟେକ ଲୋକ କହୁଛନ୍ତି, ସମସ୍ତେ କହୁଛନ୍ତି। ଇଏ ବର୍ତ୍ତମାନ ମୋହନ ମାଝୀଙ୍କର ସରକାର, ଏ ମୋହନ ମାଝୀଙ୍କ ସରକାରରେ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି ଯେ ମୋହନ ସରକାର ଏ 45 ଦିନ ଭିତରେ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି।